ନୂଆଗାଁ ପ୍ରସିଦ୍ଧ ଗ୍ରାମଦେବୀ ମା କାଳୁଆ ଯାତ୍ରା ନିମନ୍ତେ ବୁଧବାର ଦିନ ମାଙ୍କର ଖୁଣ୍ଟି ସ୍ଥାପନ କରାଯାଇଛି। ଆଜି ସକାଳ 10 ଘଟିକା ସମୟରେ ମା କାଳୁଆଙ୍କର ଅସ୍ଥାୟୀ ମଣ୍ଡପରୁ ଗ୍ରାମବାସୀ ବର୍ଷା ହେବା ସତ୍ତ୍ୱେ ମଧ୍ୟ ଘଣ୍ଟ ଘଣ୍ଟା ମୃଦଙ୍ଗ ଏବଂ ଏକ ବିରାଟ ପଟୁଆରରେ ବାହାରି ମାଙ୍କ ଆବାହନ କରି ମାଙ୍କ ଆଜ୍ଞା ନେଇ ମା କାଲୁଆଙ୍କ ଯାତ୍ରା ପାଇଁ ଅସ୍ଥାୟୀ ମଣ୍ଡପରେ ଶୁଭ ଖୁଣ୍ଟି ସ୍ଥାପନ କରିଛନ୍ତି। ସଭାପତି ଜଗନ୍ନାଥ ଚୌଧୁରୀଙ୍କ ଅଧ୍ୟକ୍ଷତାରେ କମିଟି ବୃନ୍ଦ ତଥା ପୂର୍ବତନ ମେୟର ଶିବଶଙ୍କର ଦାସ, ସ୍ଥାନୀୟ କର୍ପୋରେଟର ନୀଳକଣ୍ଠ ସାହୁ ସମେତ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ଆଜି ଗୋସାଇଁ ଗ୍ରାମବାସୀ ତରଫରୁ ଶୁଭ ସ୍ଥାପନ ହେଲା। ଏହି ଯାତ୍ରା ଦୀର୍ଘ 15 ଦିନ ଧରି ଚାଲିବ। ଅମାବାସ୍ୟା ଠାରୁ ପୂର୍ଣ୍ଣିମା, ଅମାବାସ୍ୟାରୁ ପୂର୍ଣ୍ଣିମା ଚାଲିବ। ଧୁମଧାମର ସହ ପାଳନ କରାଯିବ।
ଏହି ଯାତ୍ରା ଆସନ୍ତା ମହାଳୟା 14 ତାରିଖ ଠାରୁ ଆରମ୍ଭ ହୋଇ କୁମାର ପୂର୍ଣ୍ଣିମା 28 ତାରିଖ ପର୍ଯ୍ୟନ୍ତ ଦୀର୍ଘ 15 ଦିନ ବ୍ୟାପୀ ଯାତ୍ରା ଅନୁଷ୍ଠିତ ହେବା ନେଇ ସ୍ଥିରୀକୃତ ହୋଇଛି।
ବହୁତ ଶହ ଶହ ଲୋକ ଆସିଛନ୍ତି, ଗ୍ରାମବାସୀ ସମସ୍ତେ ସହଯୋଗ, ସମସ୍ତେ ଏକତା ହେଇ ଯାତ୍ରା କରୁଛନ୍ତି। ମା କାଳୁଆଙ୍କର ଅନ୍ନପ୍ରସାଦ, ଭୋଗ, ଦୀପଦାନ, ବିଭିନ୍ନ ବ୍ୟବସ୍ଥା ଅଛି। ବହୁତ ପୁରୁଣା ମନ୍ଦିର, ଶହ ଶହ ବର୍ଷ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।